ମନ୍ଦିରରେ ଆଉ ଦକ୍ଷିଣା ମାଗିବେନି ବ୍ରାହ୍ମଣ, ସବ୍ କଲେକ୍ଟର କରାଇଲେ ଶପଥ। ଶ୍ରଦ୍ଧାଳୁଙ୍କୁ ସମ୍ମାନ ସହ କରାଯିବ ସ୍ୱାଗତ। ଏଣିକି ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦକ୍ଷିଣା ମାଗିବେନି ବ୍ରାହ୍ମଣ। ଯେଉଁ ଭକ୍ତମାନେ ମନ୍ଦିରକୁ ଆସିବେ, ବରଂ ସେମାନଙ୍କୁ ସ୍ୱାଗତ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯେମିତି ମନ୍ଦିର ମଧ୍ୟରେ କୌଣସି ନୀତିକାନ୍ତି କିମ୍ବା ସେବା ପୂଜାରେ ବ୍ୟତିକ୍ରମ ନ ହେବ, ସେ ନେଇ ବି ଧ୍ୟାନ ଦିଆଯିବ। ଆଉ ଏମିତି ନିଷ୍ପତ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରର ସେବାୟତମାନେ ନେଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦକ୍ଷିଣା ମାଗିବେନି, ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବେ। ହୁଏତ ଏହି ଘଟଣା ଓଡ଼ିଶା ଇତିହାସରେ ବିରଳ, କାରଣ ଆମେ ଅନେକ ସମୟରେ ଦେଖିଛନ୍ତି କି ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ନନାମାନେ ଅନେକ ସମୟରେ ଟଙ୍କା ଡିମାଣ୍ଡ କରନ୍ତି। ଆଉ ଏହାକୁ ନେଇ ଶ୍ରଦ୍ଧାଳୁ ଓ ସେବାୟତଙ୍କ ମଧ୍ୟରେ ତୁ ତୁ ମେ ମେ ହୁଏ।
ମା ବିରଜାଙ୍କ ନାମରେ ଶପଥ ପାଠ ପୂର୍ବକ କହୁଛି ଯେ ମା ବିରଜାଙ୍କ ନିକଟକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହିତ କୌଣସି ଭକ୍ତଙ୍କୁ ଦାନ ଦକ୍ଷିଣା ପାଇଁ ବାଧ୍ୟ କରିବି ନାହିଁ।
ତେଣୁ ଏସବୁକୁ ନଜରରେ ରଖି ବିରଜା ମନ୍ଦିର ପ୍ରଶାସନ ଏମିତି ନିଷ୍ପତ୍ତି ନେଇଛି। ଶ୍ରଦ୍ଧାଳୁଙ୍କୁ ଉତ୍କୃଷ୍ଟ ସେବା ଯୋଗାଇବା ସହ ବିରଜା ମନ୍ଦିରରେ ଭକ୍ତଙ୍କ ଲାଗି ଭାବମୟ ପରିବେଶ ସହ ଆକୃଷ୍ଟ କରି ପୂଜାର୍ଚ୍ଚନାରେ ସନ୍ତୁଷ୍ଟ କରିବା ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। କେବଳ ଏତିକି ନୁହେଁ, ବରଂ ପଞ୍ଜୀକୃତ ସେବାୟତ ମନ୍ଦିରକୁ ଆସିବାକୁ ଅନୁମତି ମିଳିବ।
ବିନା ପଞ୍ଜୀକରଣରେ କୌଣସି ସେବାୟତ ପୂଜା କରିବେ ନାହିଁ, ଭୋଗ କରିବେ ନାହିଁ। ସଠିକ୍ ଭାବରେ ପଞ୍ଜୀକୃତ କରିକିରି ଭୋଗ ପୂଜା ଇତ୍ୟାଦି କାମ କରାଯିବ। ନଡ଼ିଆ ଭଙ୍ଗା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ କରାଯିବ, ମନ୍ଦିର ଭିତରେ କରାହେବନି। ବିଭିନ୍ନ ପ୍ରକାର ଏବଂ ଯୋଗ୍ୟ ସେବାୟତ ହିଁ କେବଳ ଯେଉଁମାନେ ନୂଆ କରି ମନ୍ଦିରକୁ ଆସିବେ ସେ ପରିବାରରୁ ପୂଜା କରିବା ପାଇଁ, ସେମାନଙ୍କର ଗୋଟେ ସର୍ବନିମ୍ନ ଯୋଗ୍ୟତା ମଧ୍ୟ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଗୋଟେ କମିଟି କରାଯିବ। ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଯେଉଁ ଶପଥ ପାଠ କଥା କହୁଛନ୍ତି, ଏଇଟା ଆମେ ସେମାନଙ୍କ ଭିତରେ ଟିକେ ନୈତିକତା ବୋଧ, ସେବା ଭାବ ଟିକେ ବଢ଼ାଇବା ପାଇଁ ସେମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଭଳି ଶପଥ ନେଇଛନ୍ତି ଯେ ଭବିଷ୍ୟତରେ ଆମେ କୌଣସି ଶ୍ରଦ୍ଧାଳୁଙ୍କ ଠାରୁ ଜୋର ଜବରଦସ୍ତ ଦକ୍ଷିଣା ନେବୁ ନାହିଁ।
ଶିକ୍ଷାଗତ ଯୋଗ୍ୟତାକୁ ବାଧ୍ୟତାମୂଳକ କରାଯିବା ଲାଗି କମିଟି ଗଠନ ସହ ଶ୍ରଦ୍ଧାଳୁଙ୍କୁ ଦକ୍ଷିଣା ପ୍ରଦାନ ଲାଗି ବାଧ୍ୟ ନ କରିବା ଭଳି ପଦକ୍ଷେପ ନିଆଯାଇଛି। ପ୍ରଶାସନର ଏହି ପଦକ୍ଷେପକୁ ସେବାୟତମାନେ ମଧ୍ୟ ବେଶ୍ ଭଲରେ ଗ୍ରହଣ କରିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।